ରାତି 2ଟାରେ ଯେତେବେଳେ ଚୋରି ହେଇଥିଲା, ମୁଁ ଆସିକି ସାର୍ଙ୍କୁ କମ୍ପ୍ଲେନ୍ କଲି। ତାପରେ ମୁଁ ବି ଖୋଜାଖୋଜି କଲି ମୋ ତରଫରୁ ବି ମୁଁ ବି ଖୋଜାଖୋଜି କଲି, ମୋର ଭାଇମାନେ ବି ସବୁ ଖୋଜାଖୋଜି କଲେ। ତାପରେ ଆମେ ବହୁତ ଖୋଜାଖୋଜି କରିକି ଆମେ ଚୋର ରାକେଟକୁ ଆମେ ପାଇଲୁ। ଟିକାବାଲି ଭିତରେ ମଣିଙ୍ଗିଆ ଗ୍ରାମରେ ଲୁଚିକି ଥିଲେ। R15 V3 ଆହୁରି 4-5ଟା ପାଇଲୁ, ଆହୁରି ଚୋରମାନଙ୍କୁ ବି 5 ଜଣଙ୍କୁ ପାଇଲୁ। ତାପରେ ସେ ଗାଡ଼ି ଆମେ ଜବତ କରିକି ସାର୍ଙ୍କୁ ଆଣିକି ଥାନାରେ ହ୍ୟାଣ୍ଡଓଭର କଲୁ, ଆଉ ଚୋରମାନଙ୍କୁ ଦୋଷୀମାନଙ୍କୁ ବି ଆଣିକି ଆମେ ଟାଉନ ଥାନାରେ ହ୍ୟାଣ୍ଡଓଭର କଲୁ। ଚୋର 4-5 ଜଣଙ୍କୁ ଆମେ ଧରିଲୁ, ଗାଡ଼ି ବି 4-5ଟା ଆମେ ଧରିକି ସାର୍ଙ୍କୁ ଜିମା ଦେଲୁ। ଟାଉନ ଥାନାରେ ଚୋରମାନଙ୍କୁ ଆଣିକି ଆମେ ହ୍ୟାଣ୍ଡଓଭର କରେଇଲୁ, ଆଉ ଗାଡ଼ି ବି ଆଣିକି ହ୍ୟାଣ୍ଡଓଭର କରେଇଲୁ। ନାଇଁ, ସାର୍ ବି ଧରିଥିବେ, ଆହୁରି ତାଙ୍କ ଆଡ଼ୁ ବି ପ୍ରୟାସ କରୁଛନ୍ତି। ସାର୍ ବି ତାଙ୍କ ଆଡ଼ୁ ପ୍ରୟାସ କରିକି ସାର୍ ବି ଧରିଛନ୍ତି, ଆଉ ଆମେ ବି ଆମ ଆଡ଼ୁ ପ୍ରୟାସ କରିକି ଆମେ ବି ଭାଇ ଧରିଛୁ ଆମ ଗାଡ଼ି। ଆମର ବି ଗାଡ଼ି ଚୋରି ହେଇଥିଲା ନା, ଆମେ ବି ଆମ ଗାଡ଼ି ଖୋଜାଖୋଜି କରିକି ଆମେ ବି ଧରିଛୁ। ମୋ ଭାଇମାନେ ତ ସବୁ ଆମେ ସବୁ ଭାଇମାନେ ଏକା ଯାଇକି ଯାହାହେଲେ ବି 30-40 ଜଣ ଯାଇକି ଆମ ଭାଇମାନେ ଯାଇକି ଧରିଛୁ। ଆଉ ଭୟଭୀତ ତ ନିହାତି ରହିବ, କିନ୍ତୁ ନିଜ ଜିନିଷଟା ଯାଇଛି ଯେହେତୁ, କଷ୍ଟର ଧନଟା ଭାଇ, ନିଜ ଜିନିଷଟା ଯାଇଛି, ସେଥିପାଇଁ ଆମେ ଯାଇକି ଧରିଲୁ। ଆଉ ଜୀବନକୁ ବାଜି ଲଗେଇକି ଧରିଲୁ ଆମେ।
मुझे फुलवानी में मेरा गाड़ी मिला है, all thanks to the localites, यहाँ फुलवानी के लोकलाइट्स। और इवन मैं जहाँ पे एफआईआर दर्ज किया था वो मैत्री विहार पुलिस स्टेशन है, उनके एसआई सर सूरज बेहरा सर भी मेरे साथ आए हैं यहाँ पे मेरा गाड़ी रिकवर करने के लिए। All thanks to him also. And यहाँ पे सिर्फ मेरा गाड़ी ही नहीं, और भी बहुत 7 से 8 गाड़ी सिर्फ टारगेटेड R15 V3 को ही पकड़ा गया है, मतलब मिला गया है गाड़ी। और 4 से 5 लोग भी मिले हैं जो इस रैकेट चला रहे थे, ये बहुत बड़ा रैकेट चला रहे थे। तो बस यही कहना चाहूँगा कि यहाँ के अगर लोकलाइट्स नहीं होते तो मेरा गाड़ी शायद ही कभी मिल पाता या फिर नहीं भी मिलता शायद। तो सबको धन्यवाद, thank you. सबसे ज़्यादा thank you for Phulbani town police, IIC sir P Swaroop Kishan sir बहुत हेल्प किए मुझे इस बारे में। और कल रात को उन्होंने मुझे फ़ोन करके बताया कि मेरा गाड़ी रिकवर हुआ है। तो बस यही कहना चाहूँगा।
ଗତ 18 ଜୁନ୍ 2025ରେ ସ୍ୱର୍ଣ୍ଣ ବେହେରା ନାମକ ଜଣେ ମହିଳା ଆମର ଟାଉନ ଥାନାରେ ଆସିକି ରିପୋର୍ଟ କରିଥିଲେ ଯେ ପୂର୍ବ ରାତିରେ ସେ ତାଙ୍କର ୟାମାହା R15 ବାଇକ୍ଟା ଘର ପଛପଟେ ପାର୍କିଂ କରିଥିଲେ 17 ତାରିଖ ରାତିରେ, କିନ୍ତୁ ସକାଳୁ ଉଠିକି ଦେଖିଲା ବେଳକୁ ବାଇକ୍ଟା ଚୋରି ହେଇଯାଇଥିଲା। ଏହି ରିପୋର୍ଟ ଅନୁସାରେ ଆମର ଫୁଲବାଣୀ ଟାଉନ PS case number 231/2025 under section 303 clause 2 ଭାରତୀୟ ନ୍ୟାୟ ସଂହିତା ଧାରାରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ ଆରମ୍ଭ କରିଥିଲୁ। ଆମେ ଏକ ସ୍ପେଶିଆଲ ଇନପୁଟ୍ ପାଇଥିଲୁ ଯେ ଗୋଟେ ଗ୍ୟାଙ୍ଗ ଏଟା ଅପରେଟ୍ କରୁଛି ଫୁଲବାଣୀ ଟାଉନରେ, ଏବଂ ଆମର ସ୍ପେଶିଆଲ ଇନପୁଟ୍ ଅନୁଯାୟୀ ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ SDPO ସଦର ଫୁଲବାଣୀ ଏବଂ ଟାଉନ ଆଇସି ଏକ ଟିମ୍ ଗଠନ କରିଥିଲେ। ଟାଉନର ବିଭିନ୍ନ ସ୍ଥାନରେ ବ୍ଲକିଂ ଏବଂ ନାକା ଲଗାଇଥିଲେ ଏବଂ ସେହି ସମୟରେ 2 ଜଣ ବ୍ୟକ୍ତିଙ୍କୁ ପାଇଗଲା ଏବଂ ତାଙ୍କର RC ଏବଂ ଡ୍ରାଇଭିଂ ଲାଇସେନ୍ସ ମାଗିବାରୁ ସେ ପ୍ରଡ୍ୟୁସ୍ କରିପାରିଲେ ନାହିଁ, ଯଦ୍ୱାରା କି ଆମର ଡାଉଟ୍ ଆହୁରି ଏଇ ଘନୀଭୂତ ହେଲା ଏବଂ ତାର ଡକୁମେଣ୍ଟ ସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ସେଟା ଚୋରି ବାଇକ୍ ବୋଲି। ତାପରେ ଆମେ ଆହୁରି ତଦନ୍ତ କଲା ପରେ ଯେଉଁ ପ୍ରିନ୍ସିପାଲ ଏକ୍ୟୁଜ୍ଡ ଏବଂ ଆମେ ଆହୁରି 4 ଜଣଙ୍କୁ ଏଇ କେସ୍ରେ ତଦନ୍ତ ପରିସରଭୁକ୍ତକୁ ଆଣିଲୁ, ଆରେଷ୍ଟ କରାଗଲା ଏବଂ ତାଙ୍କର ପାଖରୁ ଆମେ 8 ଗୋଟି R15 motor cycle ଏବଂ ଗୋଟିଏ ପଲସର ମୋଟର ସାଇକେଲ ଏବେ ଯାଏଁ ସିଜର କରିସାରିଛୁ ଏବଂ ଆଗକୁ ମଧ୍ୟ ଆଶା କରୁଛୁ ତାଙ୍କର କନଫେସନ୍ ଅନୁଯାୟୀ ଆହୁରି ଯେଉଁ ପୂର୍ବରୁ ଗାଡ଼ି ଗୁଡ଼ା ଚୋରି ହେଇଛି ଟାଉନ ଥାନା ଏରିଆରୁ ହେଉ କିମ୍ବା ଆମର ଜିଲ୍ଲାର ବିଭିନ୍ନ ସ୍ଥାନରୁ ରିକଭରି ହେବ। ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି ଏଇ ଘଟଣାର, ସିଏ ଆକ୍ଚୁଆଲି ଜଣେ CCL ଅଛନ୍ତି, child in conflict with law, ଏବଂ ଆମେ ତାଙ୍କ ନାଁକୁ ଗୋପନୀୟ ରଖିବା, ଆମେ ସର୍ବସାଧାରଣରେ ପରିପ୍ରକାଶ କରିପାରିବା ନାହିଁ। ସେ ତାଙ୍କର ଏକ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଗଞ୍ଜାମ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ସେ ବହୁତ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫାଏ ହେଇଛି, ଗୁଡ଼ାଏ କେସ୍ରେ ସେ ଇନଭଲଭମେଣ୍ଟ ଅଛନ୍ତି ଏବଂ ଅଲରେଡ଼ି ବହୁତ ଗୁଡ଼ାଏ ସେ ରିକଭରି ପୂର୍ବରୁ ମଧ୍ୟ ଦେଇସାରିଛନ୍ତି।